Hello guys, welcome to my new vlog. ଆଶା କରୁଛି ସମସ୍ତେ ଭଲରେ ଥିବେ। ଦିନଟା ଟିକେ ଭଲରେ ଆଜି ଟିକେ କାଟିବାକୁ ପଡ଼ିବ, ସେଥିପାଇଁ ମୁଁ ଆଜି ସକାଳୁ ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବା ଆମ ଗାଁ ପାଖରେ ଥିବା ଗୋଟେ ଶିବ ମନ୍ଦିରକୁ। ତ ମୁଁ ଏବେ ଘରୁ ବାହାରି ପଡ଼ିଛି ଆଉ ଚାଲି ଚାଲି ଯାଉଛି ଆମ ଗାଁ ଛକକୁ, କାହିଁକିନା ସେଠି ଅଛି ଆମ ମଝିଆ ବାବାଙ୍କ ଗାଡ଼ି। ଯେହେତୁ ସବୁ ଗାଡ଼ି ସମସ୍ତେ ଧରିକି ପଳେଇଛନ୍ତି, ଗୋଟେ ଗାଡ଼ି ଅଛି ମଝିଆ ବାବାଙ୍କର, ସେଇଟା ଛକରେ। ଆଉ ଯେହେତୁ ମଝିଆ ସାନମାକୁ ନେଇକି ଯିବି, ସେଥିପାଇଁ ସିଏ ଆଗରେ ଚାଲି ଚାଲି ଯାଉଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଡ଼ି ପାଖରେ। ଆଉ ଏଇଟା ହେଉଛି ଗୋଟେ ଗାଡ଼ି, ଯେଉଁଟାକି ଆମ ଘରେ ଯେତିକି ଗାଡ଼ି ଅଛି ସବୁଠୁ ପୁରୁଣା, ସବୁଠୁ ପୁରୁଣା। ତ ଏବେ ପହଞ୍ଚିଗଲୁ ଆମେ ଆସିକି ମନ୍ଦିରରେ। ଦେଖିପାରୁଥିବେ, ସାନ ପଳେଇଲାଣି ଭିତରକୁ।
ଚାଳନ ଚାପଗ୍ରହଣ ମହାମୁଦ୍ରାଭ୍ୟାಂ
ତ ଏବେ ଆମର ପୂଜା ସରିଲା, ଏବେ ଚାଲ ଘରକୁ ପଳେଇବା। ତ ଏବେ ଆସିକି ଘରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ମକା, କାଲି ଆସିଥିଲା, ଆଜି ସିଝା ହେବ। ମକା ସିଝା ଖାଇବା। ଏବେ ମକାଟାକୁ ପାଣି ଆଉ ଲୁଣ ପକେଇକି ଆମେ ସିଝାକୁ ଟିକେ ଛାଡ଼ିଦେବା। ଏଇଟା ସିଝିଗଲା ପରେ ଏପଟେ ତ ଦେଖିପାରୁଥିବେ, ମଟର ତରକାରୀ ଆମର ରେଡ଼ି ହେଇଯାଇଛି। ତାପରେ ଏଇଟା ହେଇସାରିଲା ପରେ ପୁରୀଟା ଛାଣିଦେବା। ଆଉ ଆଜିର ବ୍ରେକଫାଷ୍ଟ ପୁରା ହେଲ୍ଦି, ପୁରୀ ତରକାରୀ କି ମକା ସିଝା। ଚାଲନ୍ତୁ ଏଟାକୁ ଟିକେ ଛାଡ଼ିଦେବା ଗରମ ହେବା ପାଇଁ ଗୋଟେ 15-20 ମିନିଟ୍। ଏବେ ମୁଁ ଆସିଛି ଛାତ ଉପରକୁ, ଆଉ ଛାତ ଉପରେ ଦେଖିପାରୁଥିବେ ବଢ଼ିଆ ପବନ ବି ହେଉଛି। ଆଉ ମୁଁ ଆସିବାର ରିଜନ୍ ହେଉଛି, ମୁଁ ଆସିଛି ମାଛମାନଙ୍କୁ ଖାଇବାକୁ ଦେବାକୁ। ତ ଏଇଟା ହେଉଛି ତା ଦାନା। ସେପଟେ ଓପନ୍ କରିଦେବା। ଓପନ୍ ହେଇଗଲା। ଏପଟେ ପକେଇବା ଦାନା। ଆଉ ଦେଖିପାରୁଥିବେ, ମୁଁ ସେପଟେ ଦାନା ପକଉଛି, ସେ ସବୁ ଏଠି ଖାଉଛନ୍ତି ଆସିକି ମାଛ। ଏବେ ମାଛମାନଙ୍କୁ ଖାଇବାକୁ ଦିଆ ହେଇଗଲା। ଏବେ ଯିବା ତଳକୁ ଆଉ ଦେଖିବା ଆମ ଖାଇବାଟା ରୋଷେଇ ହେଲା ନା ନାହିଁ। ତ ମୁଁ ଏବେ ପଳେଇ ଆସିଲି ଛାତ ଉପରୁ। ଆଉ ଆମର ଆଜି ହେଇଛି ପୁରୀ, ଚଣା ଆଳୁ ତରକାରୀ, ଆଳୁ ଭଜା ଆଉ କ୍ଷୀରା ଥିଲା, ଏଇ କ୍ଷୀରା ବି ଖାଇବା। ତ ସବୁ ମିଶିକି ବସିକି ଖାଇଦେବା। ଖାଇଦେଲେ ପୁଣି ଯିବାର ଅଛି ମାଲଦୁ ମମିକି ନେଇକି। ତ ଏବେ ମୋର ଟିଫିନ୍ ସରିଗଲା। ଏବେ ଚାଲନ୍ତୁ ଯିବା ମମିକି ନେଇକି ମାଲଦୁ। ଆମେ ଏବେ ସ୍କୁଟିରେ ଯିବା। ମାଲଦୁ ବଜାରରେ ମମିକି ଛାଡ଼ିଦେଲି। ତ ଏବେ ଆଉ କିଛି ତ କାମ ନାହିଁ, କ'ଣ ଗୋଟେ ଦୁଇଟା ଜିନିଷ କିଣିକି ପଳେଇବା ପୁଣି ଥରେ ଗାଁକୁ। ଆଉ ଏବେ ଗାଇସ୍, ମୁଁ ଆସିକି ପହଞ୍ଚିଗଲି ଘରେ।
ଘରେ ପହଞ୍ଚି ସାରିଲା ପରେ ଆମେ ଘରର ସମସ୍ତେ ରେଡ଼ି ହେଇକି ବାହାରି ଗଲୁ ସୁବଳୟା ପାଖରେ ଥିବା କଣ୍ଟପଡ଼ା ଜଗନ୍ନାଥ ମନ୍ଦିରକୁ। ଯେହେତୁ ଆଜି ଭାଉଜଙ୍କ ପୁତୁରା ଗୋଲୁର ଜନ୍ମଦିନ, ଯେହେତୁ କିଛି କିଣାକିଣି କରିକି ନେବାର ଥିଲା, ସେଥିପାଇଁ ମୁଁ ଚେଞ୍ଜ କରିଦେଲି ଆମ ଗାଡ଼ି। ମନ୍ଦିରରେ ପହଞ୍ଚି ଠାକୁର ଦର୍ଶନ କରିସାରିଲା ପରେ ଆମେ ସମସ୍ତେ ଆସି ଗୋଟେ ଜାଗାରେ ବସି ପଡ଼ିଥିଲୁ, ସେଇଠି ଯେହେତୁ ପବନ ବାଜୁଥିଲା। ତାପରେ ଆମେ ଯାଇକି ପ୍ରସାଦ ସେବନ କରିଦେଇଥିଲୁ, ଭାଇ, ମୁଁ, ବାବା ସମସ୍ତେ ମିଶି। ତାପରେ ଆମ ବଡ଼ ବାବା ବାର୍ଥଡେ ବୟକୁ ଆମ ପାଖକୁ ଆଣିଦେଇଥିଲେ। ଆଉ ସେ କେମିତି ହେଉଛି ଆପଣ ଦେଖନ୍ତୁ।
କଣ ହେଲା? କଣ ହେଲା? ଏଇଠି ଏଇଠି ଏଇଠି।
କାନ୍ଦିଲ ଟିକେ ଟିକେ ସାଉଣ୍ଡ ଦିଅ। ଷ୍ଟାର୍ଟ କର। ରେଡ଼ି ରେଡ଼ି।
ଏ ନାଡ଼ୁ, ଏ ଦେଲୁ ଦ ଏଇଠି ଦେ।
ମୁହଁଟା ତ କ'ଣ ହଲେଇ
ଦ ଦ ଦ ଦ।
ଆଣେ ନେ। ନେ ଆଣେ, ଆଣିପାରୁଛୁ, ଆଣେ ନେ। ଲାଜ କରୁଛି। ବିଭୂତି।
ଥଣ୍ଡା ହବ। କଣ କହ, କଣ କହିଲ?
ଦେଖ ଦେଖ।
ହଉ ଠିକ।
ଦେଖ ଇଏ।
ଖାଲି ଜାଣିଦେଲେ।
ଦେଖ, ଇଏ ଦେଖ।
ହଁ।
କେକ୍ କାଟି ସାରିଲା ପରେ ଆମେ ଘରକୁ ଆସୁଥିଲୁ, କିନ୍ତୁ ବଡ଼ ମାମା ବାଟରେ କହିଲା ରମ୍ଭା ଯିବାକୁ, କାହିଁକିନା ହାଟ ପଡ଼ିଛି ଯେହେତୁ ସେଥିପାଇଁ। ତ ଆମେ ଯାଇଥିଲୁ ହାଟକୁ ଆଉ ସେଠି କିଣିଦେଇଥିଲୁ ଘର ପାଇଁ କିଛି ଭେଜିଟେବଲ୍ସ। ଆଉ ଏଇଠି ଆମ ବିଭୁନାଙ୍କୁ ଦେଖନ୍ତୁ, ସେ କେମିତି ଛୁଆ ଭଳିଆ ଏଇଠି କ'ଣ କରୁଛି।
ତ ଗାଇସ୍, ଆମେ ଏବେ ଆସି ପହଞ୍ଚିଗଲୁ ଘରେ ଆଉ ସନ୍ଧ୍ୟା ହେବାକୁ ବସିଲାଣି। ଆଉ ଆମ ବିଭୁନା ମୋତେ କହିଲା, ଯା କ'ଣ ଗୋଟେ ଆଣିବୁ, ଯେହେତୁ ସାଧା। ବାପାଲନା ସ୍କୁଟି ଧରିକି ପଳେଇଛି, ଆମେ ନେଇକି ଯିବା ବୁଲେଟ୍। ମୁଁ ଏବେ ଆସିକି ପହଞ୍ଚିଗଲି ମାଲୁଦୁର। ପାର୍ସଲ ହେଇଗଲା ମୋର। ଆମ ବିଭୁନାଙ୍କୁ ଜଲପି ବହୁତ ପସନ୍ଦ, ତ ସେଥିପାଇଁ ତା ପାଇଁ ଜଲପି ଟିକେ ପ୍ୟାକ୍ କରିଦେଲି। ତ ଏବେ ଚାଲ ପଳେଇବା ଘରକୁ। ତ ଗାଇସ୍, ମୁଁ ଏବେ ଆସିକି ପହଞ୍ଚିଗଲି ଘରେ ଆଉ
ଚିଲଟା।
ଏଇଠି ପ୍ଲେଟିଂ, ସିଙ୍ଗଡ଼ା, କୋବି ପକୋଡ଼ା, ଆଳୁ ଚପ୍, ଆଉ ଏଇଟା ହେଉଛି ଆମର ଜଲପି, ଆଉ ଏଇଟା ଚିଲି ସସ୍ ଏସବୁ ଅଛି। ପାପାଲନା ଆସିଲେ ଖାଇବ। ତ ମୋତେ ତ ଟିକେ ଖାଇବାକୁ କିଛି ଇଚ୍ଛା ହେଉନି, ସେଥିପାଇଁ ମୁଁ ଖାଉନି।
ଭାଇଙ୍କି ଟିଫିନ୍ ଦେଇ ସାରିଲା ପରେ ମୋତେ ଟିକେ ନିଦ ହେଇଯାଇଥିଲା, ତ ମୁଁ ଯାଇକି ଶୋଇପଡ଼ିଥିଲି। ଆଉ ଏବେ ଜଷ୍ଟ ଉଠିଲି। ଆଉ ଏବେ ଟାଇମ୍ ହେଲାଣି 10ଟା। ଘରେ ସବୁ ଖାଇବାକୁ ଡାକୁଛନ୍ତି, ବଟ୍ ମୋର ଯିବାର ଇଚ୍ଛା ନାହିଁ, କାହିଁକିନା ଦିନସାରା ବହୁତ ଇଆଡ଼ୁ ସିଆଡ଼ୁ ଖିଆ ହେଇଯାଇଛି, ତ ଆଉ ଖାଇବାକୁ ବି ଇଚ୍ଛା ନାହିଁ। ଟାଇମ୍ ହେଇଗଲା ବ୍ଲଗ୍କୁ ଏଣ୍ଡ କରିବାର। ଆଶା କରୁଛି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।